କୁଜଙ୍ଗ ସହର ହୋଇଉଠିଛି ରକ୍ତର ହୋଲି। ଘରେ ପଶିଲେ ଦୁଇ ମହିଳାଙ୍କୁ ଖଣ୍ଡାରେ ହାଣିଲା ନିଶାସକ୍ତ ଯୁବକ। ଉନ୍ମତ୍ତ ଯୁବକଙ୍କ ଖଣ୍ଡା ଚୁଟରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ହସ୍ପିଟାଲରେ ପଡ଼ି ମୃତ୍ୟୁ ହୋଇଛି। ଜଗତସିଂହପୁର କୁଜଙ୍ଗ ଏକ୍ସପ୍ରେସ୍ ୱେ କଲୋନୀରେ ହୋଇଛି ଡବଲ ମର୍ଡର। ଆକ୍ରମଣକାରୀ ଯୁବକ କୁଜଙ୍ଗ ଥାନାରେ ଅଟକ ରଖାଯାଇଛି। ସୂଚନା ଅନୁସାରେ ସମ୍ପୃକ୍ତ ଯୁବକ ନିଶାସକ୍ତ ଅବସ୍ଥାରେ ଘରେ ପଶିଲେ ଆଉ ଦୁଇ ମହିଳାଙ୍କୁ ଖଣ୍ଡାରେ ହାଣି ଟିକ ଟିକ କରିଲେ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଉନ୍ମତ୍ତ ଯୁବକଙ୍କ ଖଣ୍ଡା ଚୁଟରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହତ୍ୟାକାରୀ ଯୁବକ ପୁଲିସ ଅଟକ ରଖି ପଚରାଉଚରା କରୁଛି। କାହିଁକି ହତ୍ୟା କରିଛି ତାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି।
ନା କ'ଣ? ସାଗରିକା ରାଉତ।
କ'ଣ ହେଇଛି?
ଆମେ ଆସିକି ଦେଖିଲା ବେଳୁ ଏପଟେ କେହି ନାହାନ୍ତି, ହାଣିଛି ଦୁଇ ଜଣ। ଦେଖିଲା ଛୁଆ କାନ୍ଦୁଛନ୍ତି।
ଏଇ ଯୋଉ ପିଲା ହାଣିଲା ତା ନାଁ କ'ଣ? ଶୁଣିବାକୁ ମିଳୁଛି ତାଙ୍କ ମୁଣ୍ଡ ଖରାପ।
ତା ବାପା ନା ବାଜିନାଥ, ତା ଯୋଉ ଜଗନ୍ନାଥପୁର ତା ଘର। କିନ୍ତୁ ପାଗଳ ସିଏ, ମେଣ୍ଟାଲ ଆଗରୁ ତ ନଥିଲା, ଆମେ ଦେଖିଛୁ, କିନ୍ତୁ ଏବେ ମେଣ୍ଟାଲ କେମିତି ହେଲା?
କେତେ ଜଣଙ୍କୁ ସେ ହାଣିଛି?
ଦୁଇ ଜଣଙ୍କୁ ହାଣିଛି।
କାହା କାହାକୁ? ପୁରୁଷ କେତେ ଜଣ, ଲେଡ଼ିସ୍ କେତେ ଜଣ?
ଲେଡ଼ିସ୍ ଦୁଇ ଜଣଙ୍କୁ ହାଣିଛି।
ସେ
ଟୋଟାଲ ମାରିଦେଇଛି ସବୁ।